ବାପା ମା ଭାବିଥାନ୍ତି, ଏ ବର୍ଷ ମୋ ପୁଅ ଝିଅମାନେ କ'ଣ ସତରେ ଏକ୍ଜାମ ବେଟର କରିପାରିବେ ନା? ମୋ ପୁଅ ତ ପାଠ ପଢୁନି, ଫ୍ରି ଫାୟାର କରୁଛି, ମୋ ଝିଅ ତ ପାଠ ପଢୁନି, ଟିକଟକ୍ ବନଉଛି ବା ରିଲ୍ସ ବନଉଛି, ତ ସିଏ କ'ଣ ପାଠ ପଢ଼ିବେ, ବେଟର କ'ଣ ରେଜଲ୍ଟ କରିପାରିବ ନା? ମୁଁ ଖାତା ଧରିଲେ ଯାଇକି କି କୌଣସି ଟିଚର ୟାକୁ କହିବେ, ତାକୁ କହିବେ ନା, ମୋ ଝିଅର ଏ ଖାତାଟା ଟିକେ ଦେଖିଦେବେ କି ମୋ ପୁଅର ସେ ଖାତା ଟିକେ କି ବତେଇ ବୁତା ଦେବେ ଟିକେ। ଏକ୍ଜାମରେ ଯେଉଁମାନେ ଟିଚର ପଢ଼ିଥାନ୍ତି, ସେମାନଙ୍କୁ କହିଥାନ୍ତି। ତ ଆଉ ଗୋଟେ ଜିନିଷ ବି ଦେଖିଥିବେ, ପିଲାମାନେ ସବୁବେଳେ ଭାବିଥାନ୍ତି, ନିଜକୁ ନିଜେ ହିଁ ଦୁର୍ବଳ କରିଥାନ୍ତି। ଆକ୍ଚୁଆଲି ମୁଁ ତ ବେଟର କରିପାରିବିନି ବୋଧେ, ବାପା ମା ମୋତେ କ'ଣ କହିବେ, ବାପା ମା ମୋତେ ଗାଳି କରିବେ ଯଦି ଭଲ ରେଜଲ୍ଟ ନ ହୁଏ, ତ ମୁଁ କେମିତି ବେଟର କରିବି, ମୋତେ କ'ଣ ପାଇଁ ମନେ ରହୁନି, ମୁଁ ଭଲ ତ ପାଠ ପଢ଼ିବା ଲାଗି ଚେଷ୍ଟା କରୁଛି, ରାତି ଅନିଦ୍ରା ହେଲେ ପାଠ ପଢ଼ୁଛି, ଦିନ ସାରା ପାଠ ପଢ଼ୁଛି, ତଥାପି ବି ମୁଁ ହେଇପାରୁନି ମୋର, କ'ଣ ସତରେ ମୁଁ କ'ଣ କଥା ହଁ ନା? ଏଭଳି ଆସିଥାଏ। ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଏଇ ପ୍ରଶ୍ନ ନିଶ୍ଚିନ୍ତ ଆସିଥାଏ।